ଅନେକ ସମୟରେ ଆପଣଙ୍କ ପେଟରେ କୃମି ବଢ଼ିଯାଆନ୍ତି ଏବଂ ଏଇ କୃମି ବଢ଼ିବା ଯୋଗୁଁ ବି ଆପଣଙ୍କର ବଦହଜମି ଦେଖାଯାଏ। ଯେତେବେଳେ କୃମି ଆପଣଙ୍କ ପେଟରେ ବଢ଼ିଥାନ୍ତି, ସେତେବେଳେ ଯାହା ବି ଆପଣମାନେ ଖାଇବେ ସେ ଠିକ୍ ଭାବରେ ହଜମ ହେବନି, ଗ୍ୟାସ୍ ଅଧିକ ଉତ୍ପନ୍ନ ହେବ, ଯେଉଁଥିରେ କି ଆପଣଙ୍କୁ ଲାଗିବ ଯେ ପେଟ ପୁରା ଭରା ଭରା ରହିଛି, ଆପଣଙ୍କୁ ଭୋକ ଆଦୌ ବି ଲାଗିବନି। ଆଉ ଗୋଟେ କଥା ହେଲା ଯେ ଯଦି ଆପଣଙ୍କ ପେଟରେ କୃମି ବଢ଼ିଥାନ୍ତି, ତେବେ ସେ କୃମି ଆପଣଙ୍କ ଖାଦ୍ୟକୁ ତ ଖାଇଥାନ୍ତି, ଏହା ସହିତ ଆପଣଙ୍କ ଇଣ୍ଟେଷ୍ଟାଇନ୍ରୁ, ଆପଣଙ୍କ ଷ୍ଟମାକରୁ ବ୍ଲଡ଼ ମଧ୍ୟ ପିଇଥାନ୍ତି। ତ ସେଥିରେ ଆପଣଙ୍କର ଓଜନ ମଧ୍ୟ ଧୀରେ ଧୀରେ କମିଯାଏ ଏବଂ ଆପଣଙ୍କୁ ଆନିମିଆର ସମସ୍ୟା ଦେଖାଯାଇଥାଏ। ଯଦି କୃମି ଦୋଷ ଆପଣଙ୍କର ବଢ଼ୁଛି, ପେଟରେ ଅଧିକାଂଶ ସମୟରେ କୃମି ରହୁଛି କିମ୍ବା ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ବି କୃମିର ସମସ୍ୟା ଦେଖାଯାଉଛି, ବାରମ୍ବାର ଆପଣଙ୍କୁ କୃମି ମେଡ଼ିସିନ ଖାଇବାକୁ ପଡ଼ୁଛି, ତେବେ ଆଜିର ଭିଡ଼ିଓରେ ଆପଣମାନେ ଏମିତି ଗୋଟେ ଟିପ୍ସ ବିଷୟରେ ଜାଣିବେ, ଯାହାକୁ ଆପଣମାନେ ଆପ୍ଲାଏ କରିକି କୃମି ଦୋଷକୁ ପୁରାପୁରି ବନ୍ଦ କରିପାରିବେ ଏବଂ ରେଗୁଲାର ବେସିସ୍ରେ ଏହାକୁ ଆପ୍ଲାଏ କରିବା ଦ୍ୱାରା ପୁରାପୁରି କୃମିର ଯେଉଁ ବଂଶ ବିସ୍ତାରର କ୍ଷମତା ରହିଛି କିମ୍ବା କୃମି ଯେଉଁ ବଂଶ ଅଧିକରୁ ଅଧିକ ବିସ୍ତାର କରୁଛି, ଯେଉଁଥିରେ କି ମେଡ଼ିସିନ ଖାଇବା ଦ୍ୱାରା ବି ଆପଣଙ୍କର କୃମି ଦୋଷ କମୁନାହିଁ, ତ ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ ଏବଂ ଭୋକ ବି ଆପଣଙ୍କୁ ଲାଗିବ, ଆପଣଙ୍କର ହଜମ ଶକ୍ତି ବି ବଢ଼ିବ ଏହାକୁ ଖାଇବା ଦ୍ୱାରା। କାରଣ କୃମି ଯେତେବେଳେ ଆପଣଙ୍କର ଥରେ ଷ୍ଟାର୍ଟ ହୁଏ, ସେତେବେଳେ ଆପଣଙ୍କର ହଜମ ଶକ୍ତି ପୁରା କମିଯାଏ, ତ ଏଥିରେ ଆପଣଙ୍କୁ ଭୋକ ବି ଲାଗିନଥାଏ। ଛୋଟ ପିଲାମାନଙ୍କୁ ବିଶେଷ କରି କୃମି ଏଥିପାଇଁ ହେଇଥାଏ ଯେ ସେମାନେ ହାତକୁ ଭଲ ଭାବରେ ପରିଷ୍କାର କରିନଥାନ୍ତି, ନଖକୁ ଭଲ ଭାବରେ ପରିଷ୍କାର କରିନଥାନ୍ତି। କିନ୍ତୁ ଛୋଟ ପିଲା ଯେହେତୁ ସେମାନେ ତ ଖେଳିବେ, ତାଙ୍କୁ ଆପଣମାନେ ମନା କଲେ ବି ସେମାନେ ମାନିବେ ନାହିଁ। ତ ଏଇ ଟିପ୍ସକୁ ଆପଣମାନେ ଯଦି ଫଲୋ କରୁଛନ୍ତି, ଛୋଟ ପିଲାମାନଙ୍କୁ ବି ଦେବେ, ଯାହାଦ୍ୱାରା କି ସେମାନଙ୍କର କୃମିର ସମସ୍ୟା ଅଟୋମେଟିକ୍ ଦୂର ହେଇଯିବ। ତ କେମିତି ପ୍ରିପେୟାର କରିବେ ଏଇ ଟିପ୍ସକୁ, ଏ ବିଷୟରେ ଜାଣିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ପେଟରେ କୃମି ହେବାର କୌଣସି ସେମିତି ବୟସ ଫିକ୍ସ ନଥାଏ ଯେ ଆପଣ କହିବେ କେବଳ ଛୋଟ ପିଲାମାନଙ୍କୁ ହୁଏ, ବୟସ୍କ ବ୍ୟକ୍ତିମାନଙ୍କୁ ହୁଏନି। କିନ୍ତୁ ନା, ଛୋଟ ପିଲାମାନଙ୍କୁ ତ ଅଧିକ କୃମିର ସମସ୍ୟା ହେଇଥାଏ, କିନ୍ତୁ ବୟସ୍କ ବ୍ୟକ୍ତିମାନଙ୍କୁ ବି କୃମିର ସମସ୍ୟା ବହୁତ ଅଧିକ ହୋଇଥାଏ, ଯଦି ଆପଣମାନେ ନଖକୁ ଠିକ୍ ଭାବରେ ପରିଷ୍କାର କରିବେନି କିମ୍ବା ହାଇଜିନ୍ର ଠିକ୍ ଭାବରେ ଧ୍ୟାନ ନ ରଖିବେ। ତ ଫ୍ରେଣ୍ଡସ୍, ଯଦି ବି ଆପଣଙ୍କର କୃମି ହେଉଛି, ପେଟରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ଯେମିତିକି ଗ୍ୟାସ୍, ବଦହଜମି, ଏସବୁ ଲକ୍ଷଣ ଦେଖାଯାଉଛି, ତ ଆପଣମାନେ ଆଜିର ଏଇ ଟିପ୍ସକୁ ଫଲୋ କରନ୍ତୁ। ଏଇ ଟିପ୍ସକୁ ଫଲୋ କରିବା ପାଇଁ ନିମପତ୍ର କିଛି ନେଇ ଆସନ୍ତୁ। ଆପଣ ନିମପତ୍ର ଆଣିବା ପରେ ତାକୁ ଫାର୍ଷ୍ଟ ଭଲ ଭାବରେ ପରିଷ୍କାର କରିନେବେ। ତାପରେ ସେଇ ନିମପତ୍ରକୁ ଆପଣମାନେ ଗୋଟେ ଥିନ୍ ପେଷ୍ଟ ବନେଇବେ। ଯେତେବେଳେ ଆପଣମାନେ ସେ ପେଷ୍ଟ ବନେଇ ସାରିବେ, ତାପରେ ତାକୁ ଗୋଟେ ଚଲଣାରେ ଆପଣମାନେ ଛାଣିକି ତା'ର ରସକୁ ବାହାର କରିଦେବେ। ରସକୁ ଯେତେବେଳେ ଆପଣମାନେ ବାହାର କରିଦେବେ, ତାପରେ ଗୋଟେ ଚାମଚରେ କିମ୍ବା ଗୋଟେ ଗିନାରେ ଆପଣମାନେ ମାପିଦେବେ ତ କେତେ କ୍ୱାଣ୍ଟିଟିର ରସଟା। ଯଦି ଗୋଟେ ଚାମଚ ରସ ବାହାରିଲା କିମ୍ବା 2 ଚାମଚ ରସ ବାହାରିଲା, ଠିକ୍ ସେଇ ଅନୁପାତରେ ସେଥିରେ ମହୁ ମିଶାଇବେ। ଯଦି ମନେ କରନ୍ତୁ ଗୋଟେ ଚାମଚ ନିମପତ୍ରର ରସ ବାହାରୁଛି, ତେବେ ଠିକ୍ ସେଇ ଅନୁପାତରେ, ମାନେ ଗୋଟେ ଚାମଚ ମହୁ ନିମପତ୍ର ରସରେ ମିଶାଇ ଦେବେ ଏବଂ ତାକୁ ଆପଣମାନେ ସକାଳେ ଖାଲି ପେଟରେ ଖାଇବେ। ସକାଳେ ଥରେ ଆପଣମାନେ ଖାଲି ପେଟରେ ଖାଇବେ, ତାପରେ ପୁଣି ରାତିରେ ଠିକ୍ ଶୋଇବା ପୂର୍ବରୁ ଖାଇବେ। ଦିନକୁ ଦୁଇଥର ଏହାକୁ ଆପଣଙ୍କୁ ଖାଇବାର ଅଛି, କିନ୍ତୁ ଡେଲି ଆପଣମାନେ ଏମିତି ଭାବରେ ଖାଇବେ ନାହିଁ। ସପ୍ତାହକୁ କେବଳ ଦୁଇଥର ଖାଇବେ। ମନେ ରଖନ୍ତୁ, ଦିନକୁ ଦୁଇଥର ଏମିତି ଭାବରେ ପ୍ରିପେୟାର କରି ଖାଇବେ ଏବଂ ସପ୍ତାହରେ ଦୁଇଥର ଖାଇବେ, ଯେଉଁଥିରେ କି ସବୁ କୃମି ଆପଣଙ୍କର ମରିଯିବେ ଏବଂ ନେକ୍ସଟ ଡେ ଟଏଲେଟ୍ରେ ସେସବୁ କୃମି ବାହାରିଯିବେ। ତା ପର ସପ୍ତାହ ଆପଣମାନେ ପୁରା ଫାଙ୍କା ଛାଡ଼ିଦେବେ, ଏ ଟିପ୍ସକୁ ଫଲୋ କରିବେ ନାହିଁ। ତା ପର ସପ୍ତାହ ମାନେ ନେକ୍ସଟ ସପ୍ତାହ ଅଲ୍ଟରନେଟ୍ ୱିକ୍ରେ ଆପଣମାନେ ଏହାକୁ ଫଲୋ କରିବେ। ଯଦି ଦୁଇଟା ଅଲ୍ଟରନେଟ୍ ୱିକ୍ରେ ଏହାକୁ ଆପଣମାନେ ଫଲୋ କରିଦେଉଛନ୍ତି, ତେବେ ଛୋଟ ପିଲା ହୁଅନ୍ତୁ, ବୟସ୍କ ବ୍ୟକ୍ତି ହୁଅନ୍ତୁ, ଆପଣଙ୍କର ସବୁ କୃମି ନାଶ ଯିବ, ସବୁ କୃମି ମରିଯିବେ ଏବଂ ଟଏଲେଟ୍ରେ ବାହାରିଯିବେ। କିନ୍ତୁ ଆପଣମାନଙ୍କୁ ବି କେତେବେଳେ ଟିକେ ଛୋଟ ପିଲାମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଯେତେବେଳେ ସେମାନେ ଖେଳିକି ଆସୁଛନ୍ତି, ବାହାରୁ ଆସୁଛନ୍ତି, ଦେଖନ୍ତୁ ତାଙ୍କ ନଖ, ତାଙ୍କ ହାତ ସେ ଭଲ ଭାବରେ ପରିଷ୍କାର କରୁଛନ୍ତି ନା ନାହିଁ। ଯେତେବେଳେ କି ସେମାନେ ହାତରେ ଖାଇବେ ଯେହେତୁ, ତ ତାଙ୍କ ନଖର ଯେଉଁ କଣ ରହିଛି ସେସବୁ ଭଲ ଭାବରେ ପରିଷ୍କାର ହେବା ଦରକାର ଏବଂ ବୟସ୍କ ବ୍ୟକ୍ତିମାନେ ବି ନିଜର ହାତର ଯେଉଁ ନଖ କଣ ରହିଛି ସେସବୁକୁ ଭଲ ଭାବରେ ପରିଷ୍କାର କରିବା ଦରକାର, କାରଣ ସେଇ ନଖ କଣମାନଙ୍କରେ ହିଁ ଧୂଳି ମଳି ବ୍ୟାକ୍ଟେରିଆ ରହିଯାଆନ୍ତି ଏବଂ ଭଲ ଭାବରେ ଯେତେ ସାବୁନରେ ଧୋଇଲେ ବି ବାହାରନ୍ତି ନାହିଁ। ତ ସେସବୁ ପେଟ ଭିତରକୁ ଯାଆନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ କରନ୍ତି। ଛୋଟ ପିଲାମାନଙ୍କୁ ବି ହୁଏ, ତ ବଡ଼ ପିଲାମାନଙ୍କୁ ବି ହୁଏ, ଟିନ୍ ଏଜ୍ର ପିଲାମାନଙ୍କୁ ବି ହେଇଥାଏ କିମ୍ବା ବୃଦ୍ଧ ବୟସ୍କ ବ୍ୟକ୍ତିମାନଙ୍କୁ ବି ହେଇପାରେ। ଯେମିତି ମୁଁ କହିଲି, କୃମି ହେବାର କୌଣସି ଗୋଟେ ସେମିତି ବୟସ ଫିକ୍ସ ନଥାଏ। ତ ବୟସ ଯେହେତୁ ଫିକ୍ସ ନାହିଁ, ଯେକୌଣସି ଏଜ୍ରେ ଆପଣଙ୍କୁ କୃମିର ସମସ୍ୟା ହେଇପାରେ।
ଅନେକ ସମୟରେ ଏମିତି ବି ଦେଖାଯାଏ, ଆପଣମାନେ ମେଡ଼ିସିନ ଖାଆନ୍ତି କୃମି ମରିବା ପାଇଁ, ଛୋଟ ପିଲାମାନଙ୍କୁ ବି ମେଡ଼ିସିନ ଦେଇଥାନ୍ତି କୃମି ମରିବା ପାଇଁ, କିନ୍ତୁ କୃମି ମେଡ଼ିସିନ ଖାଇବା ଦ୍ୱାରା ସେମାନଙ୍କର ଭୋକ ବି ଅଧିକ ମରିଯାଇଥାଏ। ଫାର୍ଷ୍ଟରୁ ତ କୃମି ହେବା ଦ୍ୱାରା ହିଁ ଭୋକ ଆଗରୁ ମରିଯାଏ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ବାହାରେ। ତ ଯେତେବେଳେ ଆପଣମାନେ କୃମି ମେଡ଼ିସିନ ଦେଇଥାନ୍ତି, ତାପରେ ଆହୁରି ବି ଭୋକ ସେମାନଙ୍କର କମିଯାଇଥାଏ। ବିଭିନ୍ନ ପ୍ରକାର ସାଇଡ଼୍ ଏଫେକ୍ଟ ବି ହେଇଥାଏ କୃମି ମେଡ଼ିସିନ ଖାଇବା ଦ୍ୱାରା। ଯଦି ଆପଣମାନେ ଏହିପରି ଭାବରେ ହୋମ୍ ରେମେଡ଼ିକୁ ଟ୍ରାଏ କରୁଛନ୍ତି, ଏଥିରେ କୌଣସି ପ୍ରକାର ସାଇଡ଼୍ ଏଫେକ୍ଟ ହେବାର ନାହିଁ। ଏହା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାର ବେନିଫିଟ୍ ବି ମିଳିବ ହନିର ଏବଂ ନିମର। ତ ଆପଣମାନେ ଜାଣିଛନ୍ତି, ନିମ ପତ୍ର ଗୋଟେ ଆଣ୍ଟିବ୍ୟାକ୍ଟେରିଆଲ ଭଳି କାମ କରେ। କେବଳ କୃମିକୁ ମାରିବ ନାହିଁ, ଆପଣଙ୍କ ପେଟରେ ଯେକୌଣସି ବ୍ୟାଡ୍ ବ୍ୟାକ୍ଟେରିଆ ଥିବେ ସେ ସବୁକୁ ମଧ୍ୟ ନଷ୍ଟ କରିବାର ତାକତ ରଖିଛି। କାରଣ ଏମିତି ମାନେ ନାହିଁ ଯେ କେବଳ କୃମି ଥିଲେ ଆପଣଙ୍କ ପେଟରେ ପ୍ରୋବ୍ଲେମ୍ସ କ୍ରିଏଟ୍ ହୁଏ। ବିଭିନ୍ନ ପ୍ରକାର ବ୍ୟାଡ୍ ବ୍ୟାକ୍ଟେରିଆ ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ଥାଏ, ଯାହା ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ କରେ, ଯେମିତିକି ଗ୍ୟାସ୍, ବଦହଜମି। ଏବଂ ଯେତେବେଳେ ଅଧିକ ମାତ୍ରାରେ ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼ିଯାଏ, ସେତେବେଳେ ଆପଣଙ୍କର ଟଏଲେଟ୍ ମଧ୍ୟ କ୍ଲିୟର ହୁଏନି। ଏବଂ ଏଇ ଗୋଟେ କଥା ଛୋଟ ପିଲାଙ୍କ ଉପରେ ବି ଲାଗୁ ହୋଇଥାଏ, କାରଣ ଛୋଟ ପିଲାମାନଙ୍କ ପେଟରେ ଅଧିକ ମାତ୍ରାରେ ବ୍ୟାଡ୍ ବ୍ୟାକ୍ଟେରିଆ ବଢ଼ିଥାନ୍ତି, କାରଣ ସେମାନେ ଯେହେତୁ ହାତକୁ ଭଲ ଭାବରେ ପରିଷ୍କାର ଠିକ୍ରେ ରଖିନଥାନ୍ତି। ଏମିତି ବି ହୁଏ, ଯେତେବେଳେ ଆପଣମାନେ ବାହାରକୁ ଯାଇଥାନ୍ତି, ସେଠି ଆପଣମାନେ ଯଦି ମନେ କରନ୍ତୁ ଯାହା ବି ଖାଉଛନ୍ତି, ଗୁପଚୁପ୍ ଖାଇଲେ କିମ୍ବା ସ୍ନାକ୍ସ ଆଇଟମ୍ କିଛି ବି ଖାଇଲେ, ତ ସେମିତି ଭାବରେ ବାହାରେ ଆପଣଙ୍କୁ କିଛି ବି ସୁବିଧା ମିଳେ ନାହିଁ ହାତ ଧୋଇବା ପାଇଁ। ତ ସେମିତି ବି ଆପଣଙ୍କ ହାତ ଦ୍ୱାରା ପେଟ ଭିତରକୁ ବ୍ୟାକ୍ଟେରିଆ ମାନେ ପଳେଇଥାନ୍ତି ଏବଂ ଗୋଟେ ବି ବ୍ୟାକ୍ଟେରିଆ ଯଦି ଯାଏ ପେଟ ଭିତରକୁ, ତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ କରେ ଏବଂ ପେଟ ଭିତରକୁ ଯିବା ପରେ ବଂଶ ବିସ୍ତାର ଦ୍ୱାରା ସେମାନଙ୍କର ସଂଖ୍ୟା 100 ଗୁଣିତ ବଢ଼ିଯାଏ, ଯେଉଁଟାକି ସବୁବେଳେ ଆପଣଙ୍କୁ ଅସୁବିଧା କରେ। ଫ୍ରେଣ୍ଡସ୍, ଯେତେବେଳେ ବି ଆପଣଙ୍କର କୃମିର ସମସ୍ୟା ହେଉଛି କିମ୍ବା ଆପଣଙ୍କ ଘରେ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କର କୃମିର ସମସ୍ୟା ହେଉଛି, ଆପଣ ଏଇ ଟିପ୍ସକୁ ରେଗୁଲାର ବେସିସ୍ରେ ଫଲୋ କରନ୍ତୁ। ଯଦି ରେଗୁଲାର ଆପଣମାନେ ଏହାକୁ କିଛି ଦିନ ଟ୍ରାଏ କରିବେ, ତେବେ କୃମିର ସମସ୍ୟା ପୁରାପୁରି ସରିଯିବ। ଏବଂ ସବୁବେଳେ ମନେ ରଖନ୍ତୁ ଏଇ ଗୋଟେ କଥା ଯେ ଗୋଟେ ବି ଯଦି କୃମି ରହିଲା, ଛୋଟ ପିଲା ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ପେଟରେ ଯଦି ଗୋଟେ ବି କୃମି ରହିଲା, ଗୋଟେ ବି ବ୍ୟାକ୍ଟେରିଆ ରହିଲା, ତେବେ ସିଏ ନିଜର ବଂଶ ବିସ୍ତାର ଏତେ କ୍ଷିପ୍ର ଗତିରେ କରିବେ, ସପ୍ତାହରେ ହିଁ ସେମାନଙ୍କର ବଂଶ କୋଟି କୋଟି ସଂଖ୍ୟାରେ ବଢ଼ିଯିବ ଏବଂ ସବୁବେଳେ ସେମାନେ ପ୍ରୋବ୍ଲେମ୍ ହିଁ କ୍ରିଏଟ୍ କରିବେ। ସବୁବେଳେ ହଜମ ଶକ୍ତି କମ୍ ରହିବ, ଗ୍ୟାସ୍ର ଫର୍ମେସନ୍ ହେବ ଏବଂ ଯେଉଁଥିରେ କି ବହୁତ ଅଧିକ ପ୍ରୋବ୍ଲେମ୍ ଆପଣଙ୍କୁ କ୍ରିଏଟ୍ ହେବ, ଆପଣମାନେ ଜାଣିପାରିବେ ନାହିଁ। ବେଳେବେଳେ କୃମି ଏତେ ଛୋଟ ଆକାରର ହେଇଥାନ୍ତି ଯେ ସେଇଟା ଟଏଲେଟ୍ରେ ଦେଖାଯାଏ ନାହିଁ, ତେଣୁ ଆପଣମାନେ ବୁଝିପାରନ୍ତିନି କିମ୍ବା ଜାଣିପାରନ୍ତିନି ଯେ କୃମିର ସମସ୍ୟା ହେଇଛି। କିନ୍ତୁ ସେ ସବୁ ଆପଣଙ୍କ ପେଟରେ ଯାଇକି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ କରନ୍ତି ଏବଂ ଅନେକ ପ୍ରକାର ମେଡ଼ିସିନ ଆପଣମାନେ ଖାଆନ୍ତି, ଯେଉଁଟାକି ପେଟର ସମସ୍ୟା ପାଇଁ ଖାଇବେ, ଗ୍ୟାସ୍ର ସମସ୍ୟା ପାଇଁ ଖାଇବେ, ବଦହଜମି ପାଇଁ ଖାଇବେ, କିନ୍ତୁ କୃମିର ସମସ୍ୟା ଯେହେତୁ ଆପଣଙ୍କୁ ଜଣା ନଥାଏ କିମ୍ବା କୃମି ଦେଖାଯାଇନଥାନ୍ତି, ତ ଆପଣମାନେ କୃମି ପାଇଁ କୌଣସି ପ୍ରକାର ଟ୍ରିଟମେଣ୍ଟ କରନ୍ତି ନାହିଁ ଏବଂ କୃମିମାନଙ୍କର ସଂଖ୍ୟା ବଢ଼ିଯାଏ। ଆଉ କୌଣସି ପ୍ରକାର ମେଡ଼ିସିନ ବି ଏଥିରେ ଆପଣଙ୍କର କାମ କରିବନି, କାରଣ ମୂଳରେ ରହିଲା କୃମି, ଯେଉଁଥିରେ କି ଆପଣଙ୍କୁ ଗ୍ୟାସ୍ର ସମସ୍ୟା, ବଦହଜମିର ସମସ୍ୟା ହେଉଛି। କିନ୍ତୁ କୃମି ଯେଉଁ ପର୍ଯ୍ୟନ୍ତ ନ ମରିବେ, ସେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ପ୍ରକାର ମେଡ଼ିସିନ ବି ଟ୍ରାଏ କଲେ ବି ଯେତେ କିଛି ଲାଭ ହେବ ନାହିଁ। ତେବେ ଫ୍ରେଣ୍ଡସ୍, ଆଜିର ଏ ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ। କ'ଣ ବେନିଫିଟ୍ ମିଳିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ, ଏହା ସହିତ ସେୟାର ବି କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।